Hello friends, welcome back to my mini vlog. ଆଜି ସନ୍ଧ୍ୟାବେଳେ ଆମ ଘରେ ପକୁଡ଼ି ଛଣା ହେଇଥିଲା। ଆମେ ମା ଝିଅ ତିନି ଜଣ ବସିକି ପକୁଡ଼ି ଖାଉଥିଲୁ। ସେଇ ଟାଇମ୍ରେ କଲ୍ ଆସିଲା କି ଆମ ମାଇଁଙ୍କର ଗୋଟେ ପୁଅ ହେଇଛି। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ପୁଅକୁ ଦେଖିବା ପାଇଁ। ସାନ ବାପା, ସାନ ମା, ମୁଁ, ଝିଅ ପାଞ୍ଚ ଜଣ ବାହାରି ପଡ଼ିଲୁ। ଆମମାନଙ୍କର ଖୁସି ପୁରା କହିଲେ ନ ସରେ। ତ ସାଙ୍ଗେ ସାଙ୍ଗେ ସମସ୍ତେ ବାହାରି ପଡ଼ିଲୁ। ଏମାନେ ସବୁ କଥା ହେଉଛନ୍ତି, ପୁଅ କେମିତି ଦେଖିବାକୁ ହେଇଥିବ, କ'ଣ କେମିତି ହେଇଥିବ। ତ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିକାଲରେ ପହଞ୍ଚିଗଲୁ। ଯାଇକି ଦୌଡ଼ୁଛୁ, ପୁଅ କେଉଁଠି? ତା ଆଈ ଆଗେ ପଳେଇ ଆସିଥିଲେ, ତ ସିଏ ଆମକୁ ପୁଅ ପାଖକୁ ନେଇକି ଆସିଲେ। ଆମେ ପୁଅକୁ ଦେଖିକି ବହୁତ ଧରିକି ଗେଲ କଲୁ। ତାପରେ ବାହାରକୁ ପଳେଇ ଆସିଲୁ। ଏମାନେ ସବୁ କ'ଣ କଥା ହେଉଥିଲେ। ବଡ଼ ଲୋକ କଥା ହେବା ଟାଇମ୍ରେ ଯଦି ତମେ ତାଙ୍କ ପାଖକୁ ରହିବ, ସିଏ ତମକୁ ବିଦା କରିଦେବେ। ତ ଆମେ ଏପଟକୁ ପଳେଇ ଆସିଲୁ ଝିଅର ମୋର। ତାପରେ ଏମାନେ ବାପ ଝିଅ କ'ଣ ଫୁଲରେ ପ୍ରପୋଜ୍ ମରାମରି ହେଲେ। ମୋତେ କହିଲେ, ମୁଁ ଏମିତି ଫୁଲ ଲଗେଇ ଦେଉଛି, ତୁ ମୋର ଫଟୋ ଉଠା। ତ ମୁଁ ତାଙ୍କର ଫଟୋ ଉଠେଇଦେଲି। ତାପରେ ସବୁ ଚାଲିଲୁ।
ଆମେ ଏବେ ଚାଲିଲୁ ଘରକୁ। ଆମ ଦେଖା ସରିଲା ପୁଅ, ତାର ମିଠା ଖାଇଲୁ। ଏବେ ସବୁ ଯାଉଛୁ।
ଆଜି ପାଇଁ ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ନମସ୍ତେ।